ଆମେଥି ଏବଂ ରାଏବରେଲି ନେଇ ସସ୍ପେନ୍ସ ଜାରି। ଆଜି ନାମାଙ୍କନପତ୍ର ଦାଖଲର ଶେଷ ତାରିଖ। ଦୁଇ ଆସନ ପାଇଁ ବିଜେପି ଘୋଷଣା କରିସାରିଛି ପ୍ରାର୍ଥୀ, ହେଲେ ଏଯାଏଁ କଂଗ୍ରେସ ଦେଇନି। ଜୟରାମ ରମେଶ କହିଛନ୍ତି, କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆମେଥି ଓ ରାଏବରେଲିର ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବେ। ଚର୍ଚ୍ଚା ହେଉଥିଲା କି ଆମେଥିରୁ ରାହୁଲ ଗାନ୍ଧୀ ଏବଂ ରାଏବରେଲିରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବେ, କିନ୍ତୁ ଏଯାଏଁ ସସ୍ପେନ୍ସ ହଟି ନାହିଁ। ଉଭୟ ଆସନରେ ଗାନ୍ଧୀ ପରିବାର ପ୍ରାର୍ଥୀ ଦେବାକୁ ନେତା ଏବଂ କର୍ମୀମାନେ ଦାବି ରଖିଛନ୍ତି। ଏପଟେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସାରା ଦେଶରେ ପ୍ରଚାର କରୁଛନ୍ତି। 2019ରେ ରାଏବରେଲିରୁ ଜିତିଥିଲେ ସୋନିଆ ଗାନ୍ଧୀ, କିନ୍ତୁ ରାଜସ୍ଥାନରୁ ରାଜ୍ୟସଭାକୁ ଯାଇଥିବାରୁ ରାଏବରେଲିରୁ ଏଥର ଲଢ଼ିବେନି ସୋନିଆ। ଆମେଥିରୁ ପୁଣି ବିଜେପି ପ୍ରାର୍ଥୀ ହୋଇଛନ୍ତି ସ୍ମୃତି ଇରାନୀ। ସେପଟେ ରାଏବରେଲିରୁ ଦିନେଶ ପ୍ରତାପ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି।